ପଡ଼ିବନି ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ। ସୋନିଆ ଗାନ୍ଧୀକି ଧନ୍ୟବାଦ ଦେବି, ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି। ସେମାନେ ଜିଦ୍ ଧରିଛନ୍ତି ଦିନକୁ କୋଟିଏ ମିନିମମ୍ ଟୀକା ଦିଅ ଏବଂ ଭାରତବର୍ଷର ଓଡ଼ିଶାର ପ୍ରତ୍ୟେକ ପରିବାର, ସେ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ଗିରିଜନ ହୁଅନ୍ତୁ, ମାଇନର କମ୍ୟୁନିଟି ହୁଅନ୍ତୁ, ଯ ହୁଅନ୍ତୁ, ଯିଏ ଭାରତ ମାଟିରେ ଜନ୍ମ ହୋଇଛନ୍ତି, ଓଡ଼ିଶା ମାଟିରେ ସମସ୍ତଙ୍କୁ ଟୀକା ଦିଆଯାଉ। ଆଜି AICC ନିର୍ଦ୍ଦେଶରେ ଆମେ ସମସ୍ତେ ଏକାଠି ହେଇ, ମୁଁ ଖୋର୍ଦ୍ଧା ଜିଲ୍ଲା ସାରିକି ଆଇଲାଣି ଗିରିଜି ଉଲ୍କାଜୀ ଖୋର୍ଦ୍ଧାରେ 10ଟା ବେଳେ ଦାବିପତ୍ର ଦେଲୁ। ଆଜି ସାରା ରାଜ୍ୟରେ ଦିଆଯାଇଛି, ପ୍ରତ୍ୟେକ କଲେକ୍ଟରେଟ୍ରେ ଦିଆଯାଇଛି। ଖୋର୍ଦ୍ଧା ସାରିକି ମୁଁ ଏଠିକି ଆସିଲି। ୟାରି ଭିତରେ ଦିଆଯାଉ। ଆମର ପ୍ରଦୀପ ସାନ ଭାଇ ଆମର ପ୍ରିଜାଇଡ୍ କରୁଛନ୍ତି, ବଢ଼ିଆ ଲୋକ। ୟା ଭିତରେ ଆମେ କଂଗ୍ରେସ ଭାଇମାନେ ଆମେ ଘର ଭିତରେ ଶୋଇଯାଇଛୁ, ବହୁତ ଲୋକ ଆମେ ଉଠିପାରୁନୁ କରୋନା ଭୟରେ। ବିଜେଡ଼ି ବାଲା ତ କୁଆଡ଼େ ମରିକି ପଡ଼ିଛନ୍ତି, ଆଉ ବିଜେପି ବାଲାଙ୍କୁ ଖୋଜିଲେ ମିଳୁନି, ଜୀବନ ଛାଡ଼ି ଯାଉଛି, ପଦାକୁ ସେମାନେ ଆସୁନାହାନ୍ତି। କିନ୍ତୁ ଆମ କଂଗ୍ରେସ ଦଳ ସବୁ କାର୍ଯ୍ୟକ୍ରମ ହାତକୁ ନେଇ ସଫଳ କରୁଛି ଏବଂ ସାହସର ସହ ପ୍ରଦୀପ ବାବୁ ସବୁ ସାବଳିଆ ଆଦିବାସୀ ତମେ ଆମର ସବୁ କାର୍ଯ୍ୟକ୍ରମ ବନ୍ୟାଠୁ, ବାତ୍ୟାଠୁ, ଇଏ କରୋନାଠୁ ସବୁଟାକୁ ଆମେ ଆମ ଦଳ ଭାଇମାନେ, ଛାତ୍ର କଂଗ୍ରେସ ପ୍ରତିଦିନ ରୋଷେଇ କରି ବାଣ୍ଟୁଛି, ଯୁବ କଂଗ୍ରେସ ପ୍ରତିଦିନ ରୋଷେଇ କରି ବାଣ୍ଟୁଛି, ମହିଳା କଂଗ୍ରେସ, ଓ ବିଉଟିଫୁଲ ମହିଳା କଂଗ୍ରେସ ଆମର ରୋଷେଇ କରି ବାଣ୍ଟୁଛନ୍ତି। ଏଇନା ବି ସପ୍ତଗିରିଜୀ ଆଉ ପ୍ରଦୀପ ବାବୁ ତମେ ଏଠୁ ସରିଲେ 100 ଗରିବ ଲୋକଙ୍କୁ ଡକା ହେଇଛି, କିଛି ଖାଦ୍ୟ, ରୋଷେଇ ଖାଦ୍ୟ ଆମର ଶଙ୍କୁନା ନେତୃତ୍ୱରେ ସେ ବ୍ୟବସ୍ଥା କରିଛି। ଆମ ରାଜୀବ ପଟ୍ଟନାୟକ ସବୁଦିନ ଖାଦ୍ୟ ଦେଉଛନ୍ତି, ତାଙ୍କୁ ଧନ୍ୟବାଦ।